ସମ୍ପର୍କିତ ଖବରକୁ। ବର୍ତ୍ତମାନ ରାଜ୍ୟରେ ପେଟ୍ରୋଲ ଦର କମିଛି, ତେବେ ସମ୍ବଲପୁରରେ କେମିତି ରହିଛି ପେଟ୍ରୋଲ ଦର ଏବଂ କ'ଣ ରହିଛି ଖାଉଟିଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଟିକେ ଜାଣିବାକୁ ଚାହିଁବୁ, ପେଟ୍ରୋଲ ଦର କମିଲା, ଖାଉଟି ଅନ୍ତତଃ ପକ୍ଷେ ଟିକେ ଖୁସି ଅଛନ୍ତି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ବୁଢ଼ାରାଜା ପେଟ୍ରୋଲ ପମ୍ପରେ। ସିଧାସଳଖ ଦେଖିପାରୁଥିବେ, ଖାଉଟିମାନେ ଆସି ତେଲ ଭରୁଛନ୍ତି ଗାଡ଼ିରେ। ଆମେ ସିଧାସଳଖ ନେବା, ସମ୍ବଲପୁର ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ତେଲ ରେଟ୍ ଟିକେ କମିଛି, ଆପଣ ତେଲ ଭରବା ଲାଗି ଆସିଛନ୍ତି?
ହଁ ଆଜ୍ଞା, ମୁଁ ତେଲ ଭରି ଆସିଥିଲି ଯେ ଯେନ୍ ହିସାବରେ ଗଭର୍ଣ୍ଣମେଣ୍ଟ ତେଲ ରେଟ୍ଟାକୁ କମେଇଲେ ଯେନ୍ କହୁଛନ୍, ସେଟା ଆକ୍ଚୁଆଲି ଜମା ସାଟିସ୍ଫାଏ ନୁହଁ। ମିନିମମ୍ 70-80 ଟଙ୍କା ଭିତରେ ହେବାର କଥା। ଯେନ୍ 105 ଟଙ୍କା, ଇହାଦେ ପର୍ଯ୍ୟନ୍ତ 105 ଟଙ୍କା ହିଁ ଦେଖାଉଛି ଆପଣଙ୍କର ଇଏରେ, ଡିସପ୍ଲେରେ। ସେଇଟା କମିଯିବାର କଥା, ଆହୁରି କମିବାର କଥା। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ, ଭ୍ୟାଟ୍ଟାକୁ ଆହୁରି କମଉନ୍। ସେ ଯେନ୍ ଆଜି ଶୁଣୁଛୁ ଯେ ରାତିରୁ କାରଣ 3 ଟଙ୍କା କମିଯିବା ଭ୍ୟାଟ୍ରୁ, ସେଟା ବି ଏତିକି ଇଫେକ୍ଟ ନାହିଁ। ଯେତେବେଳେ 100ରୁ ବିଲୋକୁ ଆସବା, 70ରୁ 80 ଟଙ୍କା ଭିତରେ ଆସବା, ଲୋକ ତାପରେ ସନ୍ତୁଷ୍ଟ ହେବେ। ଯଦି ସେତିକି ନାହିଁ ହେଇପାରିଲା, ଯାହା ବି ମାର୍କେଟରେ ମିଳୁଛେ ସବଜି, ସେତିକି ବି ଆମେ 200 ଟଙ୍କାରେ ବି ବେଗ୍ ଭରବାର ନାହିଁ, ସେଇଟା ହେଉଛି ଅସୁବିଧା। ତେଣୁକରି ଆପଣ ସେଇ ଜିନିଷରୁ ଆମକୁ ଆମେ ଲୋକଲୋଚନକୁ ଆଣିବା ଲାଗି ଚାହୁଁଛୁ, ଭ୍ୟାଟ୍ଟା ଆହୁରି କମୁ ଆଉ 70-80 ଟଙ୍କା ଭିତରେ ରହିବା ଦରକାର।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଆଜି ତେଲ ରେଟ୍ ରହିଛି 105 ଟଙ୍କା 60ରୁ ଅଧିକ ରହିଛି, 60 କେଉଁଠି 62 ଏମିତି ରହିଛି ଏବଂ 95 ପେଟ୍ରୋଲ ରହିଛି ସେତିକି ଏବଂ 95 ଟଙ୍କା ଉପରେ ରହିଛି ତେଲ କମିବା ପରେ ଡିଜେଲ ରେଟ୍ ରହିଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଆଜି କେତେ ରହିଛି ରେଟ୍ ପଚାରିଦେବା ଯିଏ ବିକ୍ରି କରୁଛନ୍ତି। ଭାଇ, କେତେ ରେଟ୍ ଅଛି ଆଜି ତେଲ?
ତେଲ 105।
ଆଉ ଡିଜେଲ?
ଡିଜେଲ ଏବେ ଅଛି 105, ଡିଜେଲ ରହୁଛି 95 ଟଙ୍କା।
ଏ କାଣା ରେଟ୍ କମଲା ବୋଲୁଛନ୍, ଟିକେ କମଲା କେନ୍ତା ଉଷା?
କାଁ କିଛି ନାଇଁ ଆଜ୍ଞା, କିଛି ନାଇଁ। ଟଙ୍କାଟେ 2 ଟଙ୍କା କମିଲେ କାଁ? ଆଜି ଟଙ୍କାଟେ 2 ଟଙ୍କା କମିବା, ଫେର୍ 2 ଦିନ ପରେ ତ ଫେର୍ 5 ଟଙ୍କା ବଢ଼ିଯିବା। ହଁ, ମିଳିବ ଏଇଟା ହେବା ସେଇ ଏକା।
ଆଗର ଅପେକ୍ଷା ଟିକେ କମଲା ବୋଲୁଛନ୍?
ଆଗ ଅପେକ୍ଷା କିଛି କାଣା କମଲା? କିଛି କମିନି, ସେଇ ସେନ୍ତା।
ଦେଖ,
2 ଟଙ୍କା କେତେ କମିଛେ ତ 100 ଟଙ୍କା 7, 107 ଟଙ୍କା ଥିଲା, 105 ହେଲା, 2 ଟଙ୍କା କମଲା ଯେ କିଛି କାଣା ହେବା?
ନାଇଁ, ଆଜିନୁ ଫେର ଆଉ 3 ଟଙ୍କା କମବା।
କହି ନା ହୁଏ, ଜଣା ପଡ଼ିଲେ ଫେର୍ ଜଣା ପଡ଼ବା।
ମାନେ ରେଟ୍ ଯେତିକି କମିଲେ ବି ଆପଣ ସନ୍ତୁଷ୍ଟ ନାହିଁ?
କିଛି ନାହିଁ।
କେତେ ହେବାର କଥା ବୁଝ?
ହେବାର କଥା ନାହେଲେ ବି 80-90 ଟଙ୍କା ହେବାର କଥା, ଯଦି ହେଲେ ଭଲ ରହେବା।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହା ସାଧାରଣ ଲୋକଙ୍କ ପ୍ରତିକ୍ରିୟା ହେଇଛି, ଯଦିଓ କମିଛି, କିନ୍ତୁ ସେମାନଙ୍କ କହିବା କଥା ହେଉଛି ଯେ କମିଥିଲେ ମଧ୍ୟ ଯେହେତୁ ଅଧିକ ବଢ଼ି
ଯେତିକି କମିଛି ସେତିକି କମିବାରେ ସନ୍ତୁଷ୍ଟ ନୁହନ୍ତି ସମ୍ବଲପୁର ବାସିନ୍ଦା। ନିହାତି ଭାବରେ ଯେଉଁଭଳି ଭାବରେ ପୁରୁଣା ରେଟ୍ ଥିଲା, ସେଇ ପୁରୁଣା ରେଟ୍କୁ ମନେ ପକାଉଛନ୍ତି ସମସ୍ତେ ଏବଂ ଆଶା କରୁଛନ୍ତି ଆହୁରି ମଧ୍ୟ କମିଲେ ଭଲ ହୁଅନ୍ତା। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। କରୋନା ବଟିକା।